ଭି.କେ. ପାଣ୍ଡିଆନ ଜଣେ ମିଶନ ମ୍ୟାନ୍। ତାଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନୀତି ଏବଂ ଦ୍ରୁତ ବିକାଶ ଆଭିମୁଖ୍ୟ ଓଡ଼ିଶାର ବିକାଶକୁ ଦେଇଛି ଯାଦୁକରୀ ସ୍ପର୍ଶ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କ ସମର୍ପଣ ଭାବ ଓ ପ୍ରତିବଦ୍ଧତା ଆଜିର କି କାଲିର ନୁହେଁ। ପ୍ରଶାସନିକ ଜୀବନ ଆରମ୍ଭରୁ ହିଁ ସେବାକୁ ସଂକଳ୍ପ ଓ ବିକାଶକୁ ବ୍ରତ ଭାବେ ଗ୍ରହଣ କରିଥିଲେ ପାଣ୍ଡିଆନ। ରାଉରକେଲାରେ ତାଙ୍କ ସ୍ୱଳ୍ପ କାର୍ଯ୍ୟକାଳର କାର୍ଯ୍ୟଶୈଳୀ ହିଁ ପାଣ୍ଡିଆନଙ୍କ ବିକାଶ ଆଭିମୁଖ୍ୟକୁ ସ୍ପଷ୍ଟ ପ୍ରତିପାଦିତ କରୁଛି। 2004 ମସିହା ଅଗଷ୍ଟ 13 ତାରିଖ ରାଉରକେଲାର ଏଡିଏମ୍ ଭାବେ ଯୋଗ ଦିଅନ୍ତି ଯୁବ ଓ ପ୍ରତିଭାବାନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ। ଏହା ସହିତ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଆରଡିଏର ଅଧ୍ୟକ୍ଷ ଭାବେ ଦାୟିତ୍ୱ ବି ନିଅନ୍ତି। ସେତେବେଳେ 22 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ଅସ୍ତିତ୍ୱ ହରାଇବାକୁ ବସିଥିଲା ଆରଡିଏ। ସମ୍ପତ୍ତି ଆଟାଚ୍ କରିବାକୁ ବ୍ୟାଙ୍କ ନୋଟିସ୍ ବି ଆସି ସାରିଥିଲା। ଏହାକୁ ବଞ୍ଚାଇବାକୁ ଯେତେବେଳେ ସବୁ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ସଙ୍କଟ ମୋଚକ ସାଜିଥିଲେ ଭି.କେ. ପାଣ୍ଡିଆନ। ସମସ୍ୟାର ମୂଳରେ ପହଞ୍ଚି ଆରଡିଏର ପୁନରୁଦ୍ଧାର ପାଇଁ କରିଥିଲେ ବ୍ଲୁପ୍ରିଣ୍ଟ। ବହୁତଳ ବିଶିଷ୍ଟ ଭିଏସିଏସ୍ ମାର୍କେଟ କମ୍ପ୍ଲେକ୍ସକୁ କାର୍ଯ୍ୟକ୍ଷମ କରାଇ ଆରଡିଏକୁ ମୁନାଫା ଦେବା ପାଣ୍ଡିଆନଙ୍କ ଆଗରେ ଚ୍ୟାଲେଞ୍ଜ ଥିଲା। ଛେଣ୍ଡ କଲୋନୀ ଅଣଓସାରିଆ ରାସ୍ତାର ସମ୍ପ୍ରସାରଣ ସହ ଦୋକାନ ଗୃହ ଉଚ୍ଛେଦ କରି ମାର୍କେଟ କମ୍ପ୍ଲେକ୍ସରେ ଦୋକାନୀଙ୍କୁ ଥଇଥାନ କରିବାକୁ ପାଣ୍ଡିଆନ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ସଫଳତାର ସହ କାର୍ଯ୍ୟକ୍ଷମ କରାଇ ଏକାବେଳେ ଲୋକଙ୍କୁ ତିନି ତିନିଟି ଲାଭ ଦେବା ସହ ଆରଡିଏର ଆର୍ଥିକ ସ୍ଥିତିକୁ ବି ସୁଧାରିଥିଲେ।
ମାନେ ଯେଉଁ କୁହନ୍ତି ନା, ତୁଳସୀ ଦୁଇ ପତ୍ରରୁ ବାସେ। ଯେତେବେଳେ ସେ ଆସିଲେ, 8 ମାସ ମାତ୍ର ଛୋଟ ସମୟ ରହିଲେ, କିନ୍ତୁ ସେ 8 ମାସ ଭିତରେ ବହୁତ ଗୁଡ଼ାଏ ଏମିତି କାମ, ରେଭଲ୍ୟୁସନାରୀ କାମ କଲେ। ମୂଳରୁ ଭିଜନାରୀ ଥିଲେ ଆଉ ସେ ସେଇ ସମୟରେ ଗୁଡ଼ାଏ ସେମିତି କାମ କରିଦେଇ ଗଲେ, ଯେଉଁଟାକି ଅବାଧ ଗତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି ଆଉ ଯାହାଦ୍ୱାରା ରାଉରକେଲା ଦିନକୁ ଦିନ ଅଗ୍ରଗତି କରି ଯାଉଛି।
ଛେଣ୍ଡ ରାସ୍ତାର ଦୋହରୀକରଣ ହେଲା। 10 ବର୍ଷ କାଳ ଅନ୍ଧାର ଭୂତ କୋଠିରେ ପରିଣତ ହୋଇଥିବା ଏ ମାର୍କେଟ ଆଜି ଚଳଚଞ୍ଚଳ ହୋଇଥିଲା, ଯାହାକି 500 ପରିବାର ନିଜ ଜୀବନ ଜୀବିକା ଏଇଥିରୁ ଅତିବାହିତ କରାଇବାରେ ତାଙ୍କର ମୁଖ୍ୟ ଭୂମିକା ରହିଲା। ଛେଣ୍ଡ ଲୋକମାନେ ଯେଉଁ ଦୋହରୀକରଣ ରାସ୍ତା ଦେଖିନଥିଲେ ତାହା କଲେ, ଆଉ ଛେଣ୍ଡକୁ ବିଶ୍ୱ ଦରବାରରେ ପରିଚୟ ଦେବାରେ ତାଙ୍କର ମୁଖ୍ୟ ଭୂମିକା ରହିଲା।
2004 ଅଗଷ୍ଟ 13ରୁ 2005 ଏପ୍ରିଲ 27, ମାତ୍ର 8 ମାସର କାର୍ଯ୍ୟକାଳରେ ରାଉରକେଲାର ରୂପରେଖ ବଦଳାଇ ଦେଲେ ଭି.କେ. ପାଣ୍ଡିଆନ। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ସହିତ ସବୁ କ୍ଷେତ୍ରରେ ମୂଳଦୁଆକୁ ମଜବୁତ କଲେ। ଆଉ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହୋଇଛି। ହକି ବିଶ୍ୱକପ୍ ଆୟୋଜନ, ଗାଁ ଗାଁରେ ହକି ଖେଳର ବିକାଶ ଆଦି ସାମଗ୍ରିକ ଉନ୍ନତିରେ ରହିଛି ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା।
କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ବିକାଶ କ୍ଷେତ୍ରରେ କୁହନ୍ତୁ, ଯଦି ରାଉରକେଲାକୁ ନୂଆ ଜୀବନ କିଏ ଦେଇଛନ୍ତି, she is none other than Karthikeyan Pandian। ଏକଥା ରାଉରକେଲାବାସୀ ସମସ୍ତେ ଜାଣିଛନ୍ତି ଏବଂ ତାକୁ ଆମେ କହିବା ରାଉରକେଲା ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାଙ୍କରି ସମୟରେ ଖାଲି ରାଉରକେଲାର ନୁହେଁ, ରାଉରକେଲାର ଏଡିଏମ୍ ଥିଲାବେଳେ କୁହନ୍ତୁ, ଯେଉଁ ଜାଗାକୁ ବରଗଡ଼ ଯାଇଛନ୍ତି, ମୟୂରଭଞ୍ଜ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ମଧ୍ୟ ସେ ପୁରସ୍କୃତ ମଧ୍ୟ ସମ୍ମାନିତ ମଧ୍ୟ ହୋଇଛନ୍ତି।
ପାଣ୍ଡିଆନଙ୍କ ଜନସପକ୍ଷବାଦୀ ନୀତି ଓ ବିକାଶ ଆଭିମୁଖ୍ୟ ପାଇଁ ରାଉରକେଲାବାସୀଙ୍କ ହୃଦୟରେ ତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନ ଭରି ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।